ପଡ଼ିଲା ମୋ ପାଇଖାନା ଘୋଟାଲା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଗଜରାଜପୁର ଗ୍ରାମ ପଞ୍ଚାୟତରେ ସରକାରଙ୍କ ମୋ ପାଇଖାନା ଯୋଜନାରେ ମହା ଦୁର୍ନୀତି ଏବେ ସାମ୍ନାକୁ ଆସିଛି। ଏହି ପଞ୍ଚାୟତରେ ସାଧାରଣ ଗରିବ ଲୋକମାନଙ୍କୁ ସରକାର ଯୋଗାଇ ଦେଇଥିବା ପାଇଖାନା ପାଇଁ 12,000 ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ପାଇଖାନା ଗୁଡ଼ିକ ମଧ୍ୟରୁ ଅଜୟ ଦାସ, ବିଷ୍ଣୁ ସାମଲ, ନାରାୟଣ ସାମଲ, ବିଜୟ ଦାସଙ୍କ ସମେତ ଅନେକ ଲୋକଙ୍କ ପାଇଖାନାକୁ ସରପଞ୍ଚଙ୍କ ସ୍ୱାମୀ ନିର୍ମାଣ କରିବା ଦାୟିତ୍ୱ ତୁଲାଉଛନ୍ତି। ମାତ୍ର ସେମାନଙ୍କ ଠାରୁ ବିଲ୍ କରାଇବାକୁ କାଗଜପତ୍ରରେ ଦସ୍ତଖତ କରାଇ ନେଇଥିବା ବେଳେ ସେମାନଙ୍କର ଖାଲି ପାଇଖାନା ଘର ନିର୍ମାଣ କରାଇ ଦେଇଛନ୍ତି। କିନ୍ତୁ କୌଣସି ପାଇଖାନାରେ ଟାଙ୍କି ନିର୍ମାଣ ହୋଇନଥିବାରୁ ହିତାଧିକାରୀମାନେ ସେହି ପାଇଖାନାକୁ ବ୍ୟବହାର କରିପାରୁନାହାନ୍ତି। ଫଳରେ କେଉଁଠି ପାଇଖାନାର ଘର ଭାଙ୍ଗି ନଷ୍ଟ ହେଲାଣି ତ ଆଉ କେଉଁଠି ପାଇଖାନା ଘରେ ଅଳିଆ ଆବର୍ଜନା ଗଦା ହେଉଛି। ଅନ୍ୟପକ୍ଷରେ ଉକ୍ତ ପାଇଖାନାରେ ଆଉ ଏକ କିସ୍ତିରେ ସରକାର କୁଆଡ଼େ ଟାଙ୍କି ଯୋଗାଇବେ ବୋଲି ସମ୍ପୃକ୍ତ ବ୍ୟକ୍ତି ଏମାନଙ୍କୁ କହୁଥିବା ଅଭିଯୋଗ ମଧ୍ୟ ହେଉଛି। ଶିଖର ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଲୋକଙ୍କ କହିବା ମୁତାବକ, ସରକାରୀ ଲୋକ କହି କିଛି ଲୋକେ କାମ କରିବାକୁ କହିଲେ, ଯଦି ନ କରିବ ଆମେ ତମ ପାଇଖାନା କରିଦେବୁ। ହେଲେ ପାଇଖାନାକୁ ସମ୍ପୂର୍ଣ୍ଣ ନକରି କୁଆଡ଼ୁ ଉଭାନ। ଅଫିସରେ ବିଲ୍ ସରିଛି। ଯଦି ଏଭଳି କାର୍ଯ୍ୟ ହୁଏ, ମୋ ସରକାର ଯୋଜନା ଅନ୍ଧକୁ ଆଖିଠାର ସଦୃଶ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.astvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।